ବୟସ ଆସି ହେଲାଣି 55, ହେଲେ ଯୁବତୀ ସମୟରେ ଯେମିତି କାମ କରୁଥିଲେ, ଏବେ ବି ସେମିତି କାମ କରିଚାଲିଛନ୍ତି ଶାନ୍ତି ଦେବୀ। ପୁରୁଷଙ୍କ ଭଳି ସଜାଡ଼ୁଛନ୍ତି ଟ୍ରକ୍, ସାଜିଛନ୍ତି ଟ୍ରକ ମେକାନିକ। ଭାରତରେ ପ୍ରଥମ ମହିଳା ଟ୍ରକ ମେକାନିକ ଭାବେ ଶାନ୍ତି ଦେବୀ ଅନେକ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନୂଆଦିଲ୍ଲୀ ସଞ୍ଜୟ ଗାନ୍ଧୀ ନଗରରେ ଅଛି ଶାନ୍ତି ଦେବୀ ଓ ତାଙ୍କ ସ୍ୱାମୀ ରାମ ବାହାଦୁରଙ୍କ ଟ୍ରକ୍ ଗ୍ୟାରେଜ। ସେହି ଗ୍ୟାରେଜରେ ଶାନ୍ତି ଦେବୀ ପଙ୍କଚର ହୋଇଯାଇଥିବା ଟ୍ରକ୍ ଟାୟାର ମରାମତି କରନ୍ତି। ଟ୍ରକ୍ର ଅନ୍ୟାନ୍ୟ ପାର୍ଟ ଖରାପ ହୋଇଥିଲେ ତାକୁ ବି କଠିନ ପରିଶ୍ରମ କରି ସଜାଡ଼ି ଦିଅନ୍ତି। ସେ ଟ୍ରକ୍ ସଜାଡ଼ୁଥିବା ଦେଖି ବାଟରେ ଯାଉଥିବା ଲୋକେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ମାତ୍ର ଶାନ୍ତି ଦେବୀ ନିଷ୍ଠାର ସହ କାମ କରି ଚାଲନ୍ତି। ସେ କହନ୍ତି, ମୁଁ ଟ୍ରକ୍ରୁ ଟାୟାର କାଢ଼ି ତାକୁ ମରାମତି କରୁଥିବା ଦେଖି ଲୋକେ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି, କିନ୍ତୁ ମୋ ପାଖରେ କାମରେ ବାଛ ବିଚାର ନଥାଏ। ଏଇ କାମଟି କେବଳ ପୁରୁଷ ହିଁ କରିବେ, ନାରୀ କରିପାରିବେ ନାହିଁ, ଏ ଭାବନା ମୋର ନାହିଁ। ମୋ ହୃଦୟ ଯାହା ଚାହେଁ, ମୁଁ ସେୟା ହିଁ କରିଥାଏ। ସ୍ୱାମୀ ରାମବାହାଦୁରଙ୍କ ସହ ମିଶି ଗ୍ୟାରେଜ ଚଳାନ୍ତି ଶାନ୍ତି ଦେବୀ। ତା ସହିତ କରନ୍ତି ଘରର ଯାବତୀୟ କାମ। ରୋଷେଇ କରିବା ସହ ସ୍ୱାମୀ, ଛୁଆ ପିଲାଙ୍କ ଯତ୍ନ ବି ନିଅନ୍ତି। ସେ କହନ୍ତି, ଦିନସାରା ଅନେକ ଟ୍ରକ୍ ଟାୟାର ପଙ୍କଚର ମାରିବାକୁ ପଡ଼େ। ଏଠାରେ ମୋତେ ପ୍ରବଳ ପରିଶ୍ରମ କରିବାକୁ ପଡ଼େ। ଗ୍ୟାରେଜରୁ କାମ ସାରି ଯାଇ ମୁଁ ଘରୁ ରନ୍ଧାବଢ଼ା କରି ସମସ୍ତଙ୍କୁ ଖାଇବାକୁ ଦିଏ। ଏଥିରେ ମୋତେ ଆଦୌ କଷ୍ଟ ଲାଗେ ନାହିଁ। 75 ଏକରର ସଞ୍ଜୟ ଗାନ୍ଧୀ ଟ୍ରାନ୍ସପୋର୍ଟ ନଗର ହେଉଛି ଏସିଆର ଏକ ବଡ଼ ଟ୍ରକ୍ ହବ୍। ଏହି ସ୍ଥାନରେ ପ୍ରତିଦିନ ଅତି କମ୍ରେ 70,000 ଟ୍ରକ୍ ପାର୍କ କରିଥାନ୍ତି। ଦୈନିକ ଏଠାରୁ 20,000 ଟ୍ରକ୍ ଯିବା ଆସିବା କରୁଥାନ୍ତି। ଏଥିରୁ ଅନୁମାନ କରନ୍ତୁ, ଶାନ୍ତି ଦେବୀ ତାଙ୍କ ଗ୍ୟାରେଜରେ କିଭଳି କାମ କରୁଥିବେ। ପ୍ରଥମେ ଏହି ଅଞ୍ଚଳରେ ଚା ଦୋକାନ ଆରମ୍ଭ କରିଥିବା ଶାନ୍ତି ଦେବୀ କାର୍ଯ୍ୟକ୍ଷେତ୍ରରେ ଖୁବ୍ ନିଷ୍ଠାପର। ଭଲରେ ଚଳିବା ପାଇଁ ସେ ତାଙ୍କ ସ୍ୱାମୀଙ୍କ ସହ ମିଶି ଆରମ୍ଭ କଲେ ଟ୍ରକ୍ ଗ୍ୟାରେଜ। ଗ୍ୟାରେଜରେ ରାମବାହାଦୁରଙ୍କ ସହ ଶାନ୍ତି ଦେବୀ ଟ୍ରକ୍ ଟାୟାରରେ ପଙ୍କଚର ମାରିବା ଦେଖି ଅନେକ ଲୋକ ଅନେକ କଥା କହିଲେ। ମାତ୍ର ଏହି କଥା ଶୁଣି ସେ ତାଙ୍କ ମନୋବଳ ଭାଙ୍ଗି ଦେଇନଥିଲେ। ବରଂ ସେ ଗ୍ୟାରେଜରେ ସ୍ୱାମୀଙ୍କଠାରୁ ଭଲ କାମ କରି ଖୁବ୍ କମ୍ ଦିନରେ ଡ୍ରାଇଭରଙ୍କ ନିକଟରେ ପରିଚିତ ହୋଇଗଲେ। ଶାନ୍ତି ଦେବୀ କହନ୍ତି, ମୁଁ ଏ କାମ କରି ଲୋକଙ୍କ ପାରମ୍ପରିକ ଭାବଧାରାକୁ ଭାଙ୍ଗିବାକୁ ଚାହୁଁଛି। ଯେଉଁ କାମ ପୁରୁଷ ଲୋକ କରୁଛନ୍ତି, ତାକୁ ମହିଳାମାନେ କରିପାରିବେ ନାହିଁ କାହିଁକି? ଅନେକ ମହିଳା ସେମାନଙ୍କ ସ୍ୱାମୀଙ୍କ ସହ ମିଶି କେମିତି ବେପାର କରୁଛନ୍ତି। ଶାନ୍ତି ଦେବୀ କାହା ପାଖରୁ ପ୍ରଶିକ୍ଷଣ ନେଇନାହାନ୍ତି, ମାତ୍ର ସେ ଖୁବ୍ କମ୍ ସମୟରେ ଯେକୌଣସି ଅଟୋମୋବାଇଲ ସଜାଡ଼ି ଦେଇପାରନ୍ତି। ସେ କହନ୍ତି, ମୁଁ ରୋଷେଇ କରିବା, ଘର କାମ କରିବା ଛଡ଼ା ଆଉ କିଛି ଶିଖିନଥିଲି। ଆମେ ଗ୍ୟାରେଜ କରିବା ପରେ ମୁଁ ସ୍ୱାମୀଙ୍କ ସହ କାମ ଆରମ୍ଭ କଲି। ମୋ ସ୍ୱାମୀଙ୍କ କେମିତି ଅଟୋମୋବାଇଲ ଗୁଡ଼ିକ ସଜାଡ଼ୁଛନ୍ତି ଲକ୍ଷ୍ୟ କଲି। ଧୀରେ ଧୀରେ ଏ କାମ ବି ଶିଖିଗଲି। ଏବେ କୌଣସି ଅଟୋମୋବାଇଲ ସଜଡ଼ା ହୋଇନପାରିଲେ ଖୋଜା ପଡ଼ନ୍ତି ଶାନ୍ତି ଦେବୀ। କଠିନ ପରିଶ୍ରମ କରି ଚର୍ଚ୍ଚିତ ଟ୍ରକ୍ ମେକାନିକ୍ ସାଜିଥିବା ଶାନ୍ତି ଦେବୀ କହନ୍ତି, ଜଣେ ମହିଳା ଯେକୌଣସି କାମ ସଫଳତାର ସହ କରିପାରିବେ, ଯଦି ସେ ଏହାକୁ ଜୀବିକା ଭାବେ ଗ୍ରହଣ କରନ୍ତି। ଲୋକେ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହୁଥିଲେ ବୋଲି ମୁଁ ଅଧିକ ଆଗ୍ରହର ସହ ଏ କାମ କରିବାରେ ସଫଳ ହେଲି। ମହିଳାମାନେ ଚାହିଁଲେ ପୁରୁଷଙ୍କ ଭଳି ସବୁ କ୍ଷେତ୍ରରେ କାମ କରିପାରିବେ, ଘର ଚଳାଇବାରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରିପାରିବେ। ଟ୍ରକ ମେକାନିକ ଶାନ୍ତି ଦେବୀ ହେଉଛନ୍ତି ଏହାର ଏକ ଉତ୍ତମ ଉଦାହରଣ।